ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଗାଇସମା ପଞ୍ଚାୟତରେ ଆଜି ଜଣଙ୍କର ଜୀବନ ପଲେଇ ଯାଇଛି ଲାଇନ୍ ତାରରେ। ସେ ଜାଗାରେ କାଣା ଘଟଣା ହେଇଛି, ଆସନ୍ ଯିମା ବୁଝମା।
ଶାନ୍ତନୁ କୁମାର ସାହୁ, ଗାଇସମା।
କାଣା ଘଟଣା ହେଇଥିଲା ଆଜ୍ଞା?
ଘଟଣାଟା ଯେ ଆଜି ସକାଳୁ ଏଇଟା ଟାଟା ପାୱାର ପୁରା ଦିନ ଦାହାଡ଼ା ଦାଦାଗିରି ହେ, ଯେନ୍ଟାକି ପୁରା ସରକାର ଆର ପୁଲିସ ପ୍ରଶାସନର ପୁରା ସହଯୋଗରେ ଏସବୁ ଘଟଣା ହଉଛେ। ଆର୍ ଟାଟା ପାୱାର ବୋଧେ ଇନ୍ତଜାର କରିଛେ ଯେ ଆମର ଗାଁରେ ଆର୍ 10 ଜଣ ଏନ୍ତା ଘଟଣାରେ ମରୁନ୍ ବୋଲିକି। ପୁରା ସବୁ ଖେତ ଖଲାରେ ଯାହା ବି ଲାଇନ୍ ଯାଇଛେ, ପୁରା ସବୁ ବିପଦ ସମ୍ପନ୍ନ ହେ। ସବୁ ଗାଁ ଭିତରେ ଯେନ୍ ଲାଇନ୍ ଯାଇଛେ, ସବୁ ତାର ଗୁଡ଼ାର ଏକ୍ସପାରି 20 ବର୍ଷର ଆଗରୁ ଏକ୍ସପାରି ଗଲାନ। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଟାଟା ପାୱାର କିଛି ଶୁଣବାର୍ ନାଇଁ। ତାର ଖାଲି ଗୋଟେ ଲକ୍ଷ୍ୟ ଅଛି ଯେ ଖାଲି ଲୋକନୁ ପଇସା ଅସୁଲ କରବାର ଆରୁ ଅତ୍ୟାଚାର କରବାର। କିନ୍ତୁ ଛୋଟିଆ କେନ୍ସି ପ୍ରୋବ୍ଲେମଟେ ବି ଆଜ ତକ ତାର ସମାଧାନର କେନ୍ସି ତାର ଉପାୟ ନାଇନ। ତ ବର୍ତ୍ତମାନ ଆମର ଇହାଦେ ଟାଟା ପାୱାର ଲାଗି ଗୋଟେ ତାଗିଦ ହେ, ଇମିଡ଼ିଏଟ୍ ଯେନ୍ ଚାଷୀ ମୃତ୍ୟୁ ହେଇଯାଉନ୍ ତାହାକେ ଇମିଡ଼ିଏଟ୍ 10 ଲକ୍ଷ ଟଙ୍କା ଦିଆଯାଉ, ତାର ପରିବାରର ଦୁଇଟା ପିଲା ଅଛନ୍ ତାକୁ ଦୁଇଟା ସରକାରୀ ଚାକିରି ଦିଆଯାଉ। ପ୍ଲସ୍ ଗାଇସମା ଗାଁରେ ଏଣ୍ଟାୟାର ଅଞ୍ଚଳରେ ଯେତ୍କି ବି ଲାଇନ୍ର ପ୍ରୋବ୍ଲେମ୍ ଅଛେ, ୱିଦିନ୍ ଗୋଟେ ମାସ ଭିତରେ ପୁରା ସବୁ ଟୋଟାଲ ଚେଞ୍ଜ କରାଯାଉ, ନହେଲେ ପ୍ରଳୟ ହଙ୍ଗାମା ହେବା, ଆନ୍ଦୋଳନ ହେବା। ଆର୍ ଜବ ତକ ତାର ସମାଧାନ ନା ହୁଏ ଛଡ଼ା ନା ଯାଏ। ଏଇଟା ଗୋଟେ ଟାଟା ପାୱାର ଆଉ ପୁଲିସ ପ୍ରଶାସନ ସମକୁ ଗୋଟେ ଏଇଟା ୱାର୍ଣ୍ଣିଂ ହେ।
ଶୁଣନ୍ତୁ ଆଜ୍ଞା, ମୁଇଁ ଘଟଣାସ୍ଥଳୀକେ ଯାଇକି ଦେଖିଲା ପରେ ଲାଇନ୍ ତାର ବେଶୀ 5 ଫୁଟ ହିଁ ଅଛେ ଡେଙ୍କାନା କହେ।
ଏଇଟା ଗୋଟେ ଜାଗା ନାଇଁ, ଆପଣ ଗାଁ ଅଞ୍ଚଳରେ ବୁଲି ଦଉନ୍, ବହୁତ ଜାଗାରେ ଏନା ମରଣ ଜନ୍ତା ଖେଲିଛେ ଟାଟା ପାୱାର। କେତେବେଲେ ଆର୍ କେତେ ଲୋକ ମାରବାର କେ ସେ ଅପେକ୍ଷା କରିଛେ, ଆଉ ଲୋକ ମରଲେ ଯାକର ଚେତବା କେଁ?
ଆପଣ ଜିଆଇ କେ ଫୋନ୍ କଲେ ନା ଆସିବା?
କିହେ ବର୍ତ୍ତମାନ କିହେ ବି ଫୋନ୍ ନା ଉଠାବାର, କିଏ ନା ଆସନ୍, କାହାରି ନୈତିକ ସାହସ ନା ନ ଇନକେ ଆସବାର ଲାଗି।
ତାକୁ ଫୋନ କରା ହଉଛି ବି ନା।
କାଣା ଖାମଖିଆଲି ଭାବିଛନ୍ କେ?
ତ ଇହାଦେ ବର୍ତ୍ତମାନ ଆପଣ କାଣା ନେବେ ଆକ୍ସନଟା?
ଆମେ ବର୍ତ୍ତମାନ ଲାଶକେ ନେଇକରି କଲେକ୍ଟର ଅଫିସ ସାମ୍ନାରେ ରାଜ ରାସ୍ତାରେ ଆନ୍ଦୋଳନ କରମୁ। ଜବ ତକ କି ସମାଧାନ ନା ହେବା ଆନ୍ଦୋଳନ ଜାରି ରହବା।
ଗାନ୍ଧୀ ଛକରେ ରଖିବେ?
ଗାନ୍ଧୀ ଛକ କେ ଯିମୁ, ଟାଟା ପାୱାର ସାମ୍ନା କେ ଯିମୁ, କଲେକ୍ଟର ଅଫିସ ଯିମୁ, ଏସପି ଅଫିସ ଯିମୁ, ସବୁଆଡ଼େ ଆନ୍ଦୋଳନ ହେବା। ଇତାର ସମାଧାନ ଇମିଡିଏଟ୍ ନା ହେବାର ତକ ଆନ୍ଦୋଳନ ଜାରି ରହିବା।
ମୋର୍ ନାଁ ନିରଞ୍ଜନ ପ୍ରଧାନ, ମୁଇଁ ବରଗଡ଼ ବ୍ଲକ ଗାଇସମା ଗାଁର ଜଣେ ଚାଷୀ ଆଏ। ଆପଣ ଦେଖୁଥିବେ ଆଜକା ଗୋଟେ ଚାଷୀ ନିଜର କ୍ଷେତରେ ଘାସ ଦାଇଲା ବେଲକେ ST line ଏତ୍କି ତଲେ ଯାଇଛେ ଯେ ସେ ଘାସ ଦାଉଥିଲେ ଆଉ ଘାସ ବୁଝା ବୁହିଲା ବେଲକେ ମୁଣ୍ଡେ ଲାଗିକରି ତାଙ୍କର ଜୀବନ ଯାଇଛେ।
ହୁଁ, ତାଙ୍କର ନାଁ କାଣା ହେଇଛେ?
ତାଙ୍କର ନାଁ ଗୋବିନ୍ଦ ଦେହେରୀ। ଆଉ ସେ ତାଙ୍କର ଲାଶ ଏବେ ବି ପଡ଼ିଛେ, ପୁଲିସ ଆଇଛନ୍।
କେତେ ବୟସ ହେବା?
55-56 ବର୍ଷର ହେବା। ଆଉ ଆମେ ଚାହୁଁଛୁ ଗାଁ ବାଲେ, ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ଲାଗି ତାଙ୍କର ଜୀବନ ଯାଇଛେ, ତାଙ୍କର ପରିବାରକେ କ୍ଷତିପୂରଣ ମିଲବାର କଥା, ନହେଲେ ଭୟଙ୍କର ଆନ୍ଦୋଳନ ହେବା।
ଏ ଦେଖବା ଗଲେ ଲାଇନ୍ଟା ବେଶୀ ନାଇଁ, 5, 5.5 ଫୁଟ, 6 ଫୁଟ ଭିତରେ ହିଁ।
ଆଉ ତାଙ୍କର ଘର ଲୋକେ କହିବାର କଥା, ତାଙ୍କର ଘର ଲୋକେ ଦୁଇ ତିନି ଥର କମ୍ପ୍ଲେନ୍ ବି କଲେନ। ତାଙ୍କର ଏଇଟା ପୁଟଲ ବାରା ଦେଖୁନ୍, ପୁଟଲ ବାରର କେତେ ତଲୁ ଯାଇଛେ ଲାଇନଟା।
ଆଚ୍ଛା। ହୁଁ ହୁଁ
ବେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଖାମଖିଆଲି ନୀତି ଲାଗି ଆଜ ଗୋଟେ ଚାଷୀର ଜୀବନ ଗଲା।
ତ ଏଇଟା ପୁରା ଦାୟୀ କିଏ ହେଲା?
ଦାୟୀ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରା ସମ୍ପୂର୍ଣ୍ଣ ଦାୟୀ। ଆଉ କିଏ ଯଦି ବିଲ୍ ନାଇଁ ଦେବା ବେଲେ ଜବରଦସ୍ତି ଲାଇନ୍ କାଟି ଦଉଛନ୍। ଆଉ ଜଣଙ୍କର ଜୀବନ ଗଲା ପରେ ବି ଡିପାର୍ଟମେଣ୍ଟ ଏବେ ତକ୍ ନୁହେଁ ପହଞ୍ଚନ୍ ତାହେଲେ। ଆଉ ଜେଇ SDOଙ୍କୁ ଫୋନ୍ କଲେ ଫୋନ୍ ବି ନାଇଁ ଉଠାବାର, ପୋଲିସ ଖାଲି ଆଇଛନ୍, ସଦର ପୁଲିସ। ଆମେ ଚାହୁଁଛୁ ତାର ପୁରା ତାଙ୍କର ପରିବାରକେ ପୁରା କ୍ଷତିପୂରଣ ମିଲୁ, ଆଉ ଯେତ୍କି ବି ଗାଇସମାରେ ଇନ୍ଦା ଡିଷ୍ଟର୍ବ ହେଇଛେ ପୁରା ଲାଇନଟା ଠିକ୍ ହଉ, ନହେଲେ ଆଗକେ ଭୟଙ୍କର ଆନ୍ଦୋଳନ ହେବା।
ଏ 5.5 ଫୁଟ 6 ଫୁଟ ଯେନ୍ ଲାଇନ୍ଟା ଅଛେ, ଇତାର ଲାଗି ଦେଖୁନ୍ ଆଜ ଗୋଟେ ଜୀବନ ଫେର୍ ଯଦି କାଣା ଆଗକେ ଯଦି କାଣା ହେଲେ ତାହେଲେ କାଣା କହିବେ?
ତାର ଲାଗି ସମ୍ପୂର୍ଣ୍ଣ ଭାଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ରହବା।
ବୋଲେ ଇହାଦେ ଆପଣ ଯେନ୍ ଦାବି କରୁଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭର୍ଣ୍ଣା ଦଉ ଘରକେ ଯେନ୍ କହୁଛନ୍, ଯଦି ଭର୍ଣ୍ଣା ନାଇଁ ଦେଲେ କାଣା କରିବେ?
ହଁ, ଭର୍ଣ୍ଣା ନାଇଁ ଦେଲେ କାଁ କରମୁ ଆଜ୍ଞା, ପ୍ରୋଟେଷ୍ଟ କରମୁ।
ମୋ ନାଁ ଧୀରନ ମହାପାତ୍ର, ମୁଁ ଗାଇସମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖୁନ୍, ଆମର ଗାଇସମାର ଜଣେ ଚାଷୀ ଗୋବିନ୍ଦ ଦେହେରୀ ତାଙ୍କର କ୍ଷେତକେ ଯେତେବେଳେ ଚାଷ କରି ଯାଇଥିଲେ, ତାର ସାଙ୍ଗେ ଗାଈ ମାନଙ୍କର ଲାଗି ଗୋଟେ ଘାସ ଦେଇକିରି ବୋହିକିରି ଆଣୁଥିଲେ। ସେ ବୋହିକିରି ଆଣିଲା ଭିତରେ ସେଠି ଗୋଟେ ST ତାର ଯାଇଛେ, ଯେନ୍ଟାକି 4 ଫୁଟର 5 ଫୁଟ ଭିତରେ ହେବା ସେ ତାର ଯାଇଛେ। ତ ସେଇ ST ତାର ଧରେ ହେଇକି ଜୀବନ ଗୋଟେ ପଲେଇଗଲା। ତ ସେ ଆଗରୁ ଗୋବିନ୍ଦ ଦେହେରୀଙ୍କ ପୁଅ ଚନ୍ଦନ ଦେହେରୀ ବହୁତ ଥର କହିଛନ୍, ଲାଇନ୍କୁ ଲିଖିତ ଆଗେ ତ ନାଇଁ କହି, କିନ୍ତୁ ମୋ ହିସାବରେ କହିଛନ୍ ଯେ ସେ ତାର ଲାଇନ୍ ତାର ଯାଇଛେ ଆଉ ତାର ଗୋଟେ ବ୍ୟବସ୍ଥା କରାଯାଉ। ଲାଇନ୍ର ଯେ ଆଉଥିଲେ କର୍ମକର୍ତ୍ତାମାନଙ୍କୁ ତାଙ୍କୁ କହିଥିଲେ, କିନ୍ତୁ ତାର କିଛି ଆଜି ତାର ବ୍ୟବସ୍ଥା ନାଇଁ ହେବାର୍ ଲାଗି ଆଜି ଗୋଟେ ନିରୀହ ଜୀବନରେ ଚାଲିଗଲା।
ଏ କାଣା ଦାବି କରିଛନ୍?
ଆମେ ଦାବି କରୁଛୁଁ, ଆମେ ତାଙ୍କର ଜୀବନଟା ତ ଫେରେଇ ନାଇଁ ପାରୁ, କିନ୍ତୁ ଟାଟା ପାୱାର ଏଥିଲାଗି ଦାୟୀ ଯେହେତୁ ତାଙ୍କର ପ୍ରଶାସନକେ ଅନୁରୋଧ କରମୁ ତାଙ୍କର ଭରଣ ପୋଷଣ ଲାଗି ତାଙ୍କର ଆର୍ଥିକ ସହାୟତା ଦିଆଯାଉ, ତାର ସାଙ୍ଗେ ତାଙ୍କର ପିଲା ଗୁଟେକେ ଚାକିରି ଦିଆଯାଉ।
ଆଉ ଟାଟା ପାୱାର ଯଦି କଥା ଯଦି ଆପଣ ନାଇଁ ରଖିଲେ କାଣା କରିବେ ଆଗାମୀ ଦିନରେ?
ଟାଟା ପାୱାର ଯଦି ଆମର କଥା ନାଇଁ ଶୁଣବା ବେଲେ ଗ୍ରାମବାସୀ ତରଫରୁ ଆମେ ଯିମୁ, ଟାଟା ପାୱାରକେ ଘେରାମୁ, ତାର ସାଙ୍ଗେ ରାଜରାସ୍ତାରେ ଓହ୍ଲାମୁ।